ମାଡ଼ି ଆସୁଛି ଖରା, ଡହଳ ବିକଳ ପର୍ଯ୍ୟଟକ। ବଡ଼ଦାଣ୍ଡ ତାତିକୁ ଖରା ତାତି, ଅସହ୍ୟ ହେଲାଣି ଗ୍ରୀଷ୍ମ ତାତି। ପୁରୀକୁ ଆସୁଥିବା ପର୍ଯ୍ୟଟକ ତୀର୍ଥଯାତ୍ରୀମାନେ ବଡ଼ଦାଣ୍ଡରେ ଯାଉଥିବା ବେଳେ ଆଖୁରସ ପିଉଥିବା ଦେଖିବାକୁ ମିଳିଛି। ଶରଧାବାଲି, ବଡ଼ଶଙ୍ଖ, ବଳଗଣ୍ଡି, ମାଉସୀମା ମନ୍ଦିର ପାଖ, ମାର୍କେଟ ଛକ ସମେତ ବିଭିନ୍ନ ସ୍ଥାନରେ ଆଖୁରସ ବିକ୍ରିର ଚାହିଦା ବଢ଼ୁଛି। ଆଖୁରସ ବିକ୍ରି କରୁଥିବା ବ୍ୟକ୍ତିମାନେ ବାହାରୁ ଆଖୁ ଆଣି ସାଇଜରେ ଖଣ୍ଡ ଖଣ୍ଡ କରିବା ସହ ତାହାକୁ ମେସିନରେ ଚଳାଇ ଆଖୁରସ ବାହାର କରୁଛନ୍ତି। ଆଖୁରସରେ ବରଫ, ଲେମ୍ବୁ, ପୋଦିନା ପତ୍ର, ଅଦା ସହ ଜଲଜିରା ମିଶାଇ ବିକ୍ରି କରୁଛନ୍ତି। ଗୋଟିଏ ଗ୍ଲାସରେ ଆଖୁରସକୁ 10 ଟଙ୍କା ନେଉଥିବା ବେଳେ ଷ୍ଟିଲ୍ ମଗ୍ରେ ଗ୍ରାହକ ପିଇଲେ 20 ଟଙ୍କା ନେଉଛନ୍ତି।
ଆଖୁ ରସ ଟିକେ ପିଇକି ଶାନ୍ତିରେ ଯାଉଛନ୍ତି। କିଛି ପାଣି ନାହିଁ, କିଛି ନାହିଁ, ଖାଲି ସାଧା ରସ ବନେଇକି ଦେଉଛୁ, ଅଦା, ଲେମ୍ବୁ, କମଳା, ଅଙ୍ଗୁରୁ। ଶାନ୍ତିରେ ଟିକେ ଯାଉଛନ୍ତି ପିଇକି। ଛତା ଟାଙ୍ଗିଛୁ ଆଜ୍ଞା। ଏଇଭଳିଆ ଅବସ୍ଥାରେ ଆମେ ଚଲେଇଛୁ ବେପାର ଆଜ୍ଞା। ଆଉ
ଆଖୁ କୁଇଣ୍ଟାଲ ହିସାବରେ ଆସୁଛି, ଆଉ ଦାଣ୍ଡ ମୁକୁନ୍ଦପୁରରୁ ଆସୁଛି। ଆଉ ଅଦା ବସୁଛି, ଲେମ୍ବୁ ବସୁଛି, ଆଉ ପୁଦିନା ପଡ଼ୁଛି। 10 ଟଙ୍କା ଲେଖା। ଆଜ୍ଞା। ମେସିନ୍ଟା 50,000 ଟଙ୍କା ପଡ଼ୁଛି। ଆଉ ଟଲି ତ ସହ ସବୁ 50,000 ଖର୍ଚ୍ଚ ହେବ।
ଅନ୍ୟ ଥଣ୍ଡା ପାନୀୟ, ପଇଡ଼, ଫଳରସ, ଥମ୍ସଅପ୍, କୋକୋକୋଲା, ସ୍ପାଇଡର ମୂଲ୍ୟ ତୁଳନାରେ ଆଖୁରସ ଦାମ କମ୍ ରହିଥିବାରୁ ଅଧିକ ଗ୍ରାହକ ଆଖୁରସ ପିଇ ତୃଷ୍ଣା ମେଣ୍ଟାଉଛନ୍ତି। ଆଖୁରସ ପିଇଲେ ମଧ୍ୟ ଶରୀରକୁ ହିତ ଓ ପେଟକୁ ଥଣ୍ଡା ରଖୁଥିବା ଗ୍ରାହକମାନେ କହୁଛନ୍ତି।
ପୁଅ କହିଲେ, ମାମା, ଆଖୁ ରସ ପିଇବା। ମୋର ଭାଇଟାକୁ ମୁଁ କହିଲି, ଏଇ ତୁ ରଖେ, ଆଖୁ ରସ ପିଇକି ଯିବା। ମୁଁ ଗୋଟେ ଜାଗାରେ, ସିଏ ଜାଣିଛି କେଉଁ ଜାଗା, ମୋତେ ଆଣିକି ଏଇଠି ପହଞ୍ଚିଲା। କହିଲା, ଏଇଠି ଆମେ ପିଇବା। ଓହ, ଯେଉଁ ଶାନ୍ତି ଆଖୁ ରସରେ ଗୋଟେ କେମିତି ଲାଗିଲା! ପ୍ରବଳ ଖରାରେ ସେଇଥିପାଇଁ ଆମେ ପିଇଲୁ। ଏବେ ଘରକୁ ଯିବି, ମୁଁ କହିଲି ନାଇଁ, ଆଉ କୋଲ୍ଡ ଡ୍ରିଙ୍କସ୍ କି ଏସବୁ ପିଇବା ନାହିଁ, ଆଖୁ ରସ ପିଇଦେଲେ ପେଟ ଶାନ୍ତି, ମନ ବି ଶାନ୍ତି, ଦେହ ପାଇଁ ଭଲ।
ଖରା ଜୋର ହେଉଥିଲା ତ ଆଖୁ ରସ ପିଇଲେ ଟିକେ ଭଲ ଲାଗିଲା, ଦେହ ପାଇଁ ଭଲ। ହଁ, ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ଆଉ ଖରା ହେଉଥିଲା, ସେଇଥି ସକାଶେ ଛୁଆ ସହିତ ଆସିଥିଲି ତ ଆଖୁ ରସ ଦେହ ପାଇଁ ଭଲ, ପିଇଲୁ, ଭଲ ଲାଗିଲା।
ଆଖୁରସ ପିଇ ପର୍ଯ୍ୟଟକମାନେ ଖୁସି ଥିବାବେଳେ ଆଖୁରସ ବିକ୍ରି କରି ବ୍ୟବସାୟୀ ମଧ୍ୟ ଖୁସି ଅନୁଭବ କରୁଛି। ଆଖୁରସ ବିକ୍ରି କରି ବ୍ୟବସାୟୀ ତାର ତେଲ ଲୁଣ ସଂସାର ଚଳାଉଛି। ଆଖୁରସ ପିଅନ୍ତୁ, ସୁସ୍ଥ ରୁହନ୍ତୁ, ଖରାରୁ ଓ ତାତିରୁ ନିସ୍ତାର ପାଆନ୍ତୁ।
ଭଲ ଲାଗିଲା।
ଭଲ ଲାଗିଲା ଆଖୁ ରସ? ବହୁତ ଭଲ ହେଇଛି ଆଖୁ ରସ। ମିଠା ଲାଗିଲା?
ନାଇଁ, ବରଫ ପଡ଼ିଛି, ଯେମିତି ନ୍ୟାଚୁରାଲ ଆଖୁ ରସ ଲାଗିବା କଥା ସେମିତି ଲାଗୁଛି। ହଁ, ସୁସ୍ଥ ଜିନିଷ, ଆଉ ଖରା ଦିନ ପିଇବା କଥା। ଆଉ
ଯାଉଥିଲି ବାଟରେ, ଦେଖିଲି ଆଖୁ ରସ ଭାଇ କରିଛି ଭଲ ଟିକେ। ଖରା ତ ଯୋଉ ରେଟ୍ରେ ହେଉଛି, ଆଉ ଦେଖିଲେ ଆଖୁ ରସ ଟିକେ ଭଲ ଲାଗୁଛି, ଆଉ ନାଭିରି ଭଳିଆ ଲାଗୁଛି ଆଖୁ ରସଟା। ଆଉ
ଆଖୁ ରସ ନମ୍ବର ୱାନ୍। ଆମେ ସବୁଦିନ ଏଇ ଜାଗାକୁ ଆସୁଛୁ ଆଖୁ ରସ ପିଇବା ପାଇଁ। କେବଳ ଆଖୁ ରସ ପିଇବା ପାଇଁ ଆମେ ଏଇ ଜାଗାକୁ ଆସୁଛୁ ଆଜ୍ଞା।
ବଡ଼ଦାଣ୍ଡ ତାତିରୁ ନିସ୍ତାର ପାଇବାକୁ ହେଲେ ଆପଣମାନେ ଆଖୁରସ ପିଇ ଆତ୍ମସନ୍ତୋଷ ଲାଭ କରନ୍ତୁ।
10 ଟଙ୍କା ଲେଖା ନେଉଛୁ, ବିନା ହିସାବରେ ଆଜ୍ଞା 20 ଟଙ୍କା, ଆଉ ମଗଟା ବି 20 ଟଙ୍କା ଆଜ୍ଞା ହିସାବରେ।
କେମିତି କ'ଣ ପକାଉଛ
ଏଥିରେ ଆଜ୍ଞା? ଲେମ୍ବୁ, ପୁଦିନା ଆଉ ଅଦା ଏସବୁ ପଡ଼ୁଛି, ଆଉ ବରଫ ପଡ଼ୁଛି। ବରଫ ଯିଏ ବରଫ ମାଗିଲା ବରଫ ଦେଉଛି ଆଜ୍ଞା, ବିନା ବରଫ କଲେ ବିନା ବରଫଟା ଦେଉଛି। ଆଉ
କେତେ ପଡ଼ୁଛି ମେସିନ୍? ଡିଜେଲ ମେସିନ୍ ଚାଲୁଛି, କେତେ ଡିଜେଲ ପଡ଼ୁଛି?
ଡିଜେଲ ଚାଲୁନି ଆଜ୍ଞା, ପେଟ୍ରୋଲଟା ଚାଲୁଛି ଆଉ ଆଜ୍ଞା।
ପେଟ୍ରୋଲ ସେ ଚାଲୁଛି କେତେ ଲିଟର ପେଟ୍ରୋଲ ଚାଲୁଛି?
ଆଜ୍ଞା। ଏ 2 ଲିଟର ଖଣ୍ଡେ ଯାଉଛି ଆଜ୍ଞା। ଅତି ସମୟ ହେଲେ ତେଲ 3 ଲିଟର ଖଣ୍ଡେ ପଳାଉଛି।
ଖଦାଟା ସବୁ କ'ଣ କରୁଛ?
ଫୋପାଡ଼ି ଦେଉଛି ଆଜ୍ଞା।
ଏଠି ସବୁଦିନ ଖରାରେ ଏଇ ସବୁ କାମ?
ହଁ, କାମ କରୁଛି ଆଜ୍ଞା।
ପେଟ ପାଇଁ କାମ କରୁଛ?
ପେଟ ପାଇଁ କାମ କରୁଛି ଆଜ୍ଞା।
ଆଉ ଏଇ ପ୍ରଣାଳୀ
300 ଆଜ୍ଞା, 365 ଦିନ ଏଇଠି ରହିଲୁ ଆଜ୍ଞା।
କାମ କରୁଛ?
ହଁ, ବର୍ଷା ଖରା ସବୁ ଶୀତ ସବୁ ଆଜ୍ଞା, ସବୁ ଚଳୁଛି, ଆଉ କ'ଣ କରିବୁ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।